Good morning friends. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଚକ୍ରବୃଦ୍ଧି ସୁଧର 1ରୁ 4 ନମ୍ବର ପର୍ଯ୍ୟନ୍ତ ବୁଝିଥିଲେ। ଏହି କ୍ଲାସ୍ରେ ଆମେ 5 ନମ୍ବରଠୁ କରିବା। ଆସ, 5 ନମ୍ବରଟି ବୁଝିବା। 5 ନମ୍ବରଟି ଏପରି ଦେଇଛି, ଜଣେ ବ୍ୟକ୍ତି ଏକ ଧାନ ବୁଣା ଯନ୍ତ୍ର ପାଇଁ 10 ଶତକଡ଼ା ସୁଧ ହାରରେ ବ୍ୟାଙ୍କରୁ 5000 ଟଙ୍କା ଋଣ କଲେ। 3 ବର୍ଷ ପରେ ସେ କେତେ ଟଙ୍କା ଦେଇ ଋଣମୁକ୍ତ ହେବେ? ଏଠାରେ ଆମେ ହାର ଦେଇଦେଇଛି, ମାନେ ଆର୍ ଦେଇଦେଇଛି କେତେ? 10 ଶତକଡ଼ା। ଆଉ ପି ଦେଇଛି କେତେ? 5000। ଆଉ କ'ଣ? ଏନ୍ ଦେଇଛି କେତେ? 3। ଏବେ ଆମେ ସୂତ୍ର ପକାଇବା। ସମୂଳ ଚକ୍ରବୃଦ୍ଧି ସୁଧ ଏ is equal to କେତେ ହେବ? ଏ is equal to କେତେ ହେବ ନା P into 1 plus R by 100 whole to the power N. That is P ହେଉଛି 5000 ଗୁଣନ 1 ଯୁକ୍ତ ଆର୍ ହେଉଛି କେତେ? 10 ବିଭକ୍ତକ 100, ଏଟା ଏନ୍ ହେଉଛି କେତେ? 3, is equal to 5000 ଗୁଣନ 1, 0କୁ 0 କଟିଲା। ଏଠି 10 ଲସାଗୁ ନେଇଗଲେ କେତେ ହେଇଯିବ? 10, 10 କେ 10 ଯୁକ୍ତ 1 ହୋଲ୍ ଟୁ the 3 equal କେତେ ହେବ? 5000 ଇଣ୍ଟୁ 10ରେ 1 ମିଶିଲେ 11 ବିଭକ୍ତକ 10ର କ୍ୟୁବ୍, that is କେତେ ହେଇଯିବ? 5000 ଗୁଣନ 11 ବିଭକ୍ତକ 10 ଗୁଣନ 11 ବିଭକ୍ତକ 10 ଗୁଣନ 11 ବିଭକ୍ତକ 10। 0କୁ 0 କଟିଲା, 0କୁ 0 କଟିଲା, 0କୁ 0 କଟିଲା। 11ରେ 11 ଗୁଣିଲେ 121, 121ରେ 11 ଗୁଣିଲେ 11 କେ 11ରୁ 1 ରଖିନେଲେ 1, 11 କେ 11ରୁ 1 ରଖିନେଲେ 1, 11 ଦୁନେ 22, 1 23ରୁ 3 ରଖିନେଲା 2, 11 କେ 11 2 13, 1331ରେ 5 ଗୁଣିବା, 5 କେ 5, 5 3 15ରୁ 5 ରଖିନେଲା 1, 5 3 15 1 16ରୁ 6 ରଖିନେଲା 1, 5 5 1 6। ତାହେଲେ କେତେ ଟଙ୍କା ହେବ? 6655 ଟଙ୍କା। ତାହେଲେ ସେ କହିଛି ସେ କେତେ ଟଙ୍କା ଦେଇ ଋଣମୁକ୍ତ ହେବେ? ତାହେଲେ 5000 ଟଙ୍କା ଆଣିଥିଲେ, 3000 ପରେ ସେ ବ୍ୟାଙ୍କକୁ ଦେବେ କେତେ ନା 6655 ଟଙ୍କା। ଏବେ ଆଉ ଗୋଟେ କୋଶ୍ଚିନ୍ ନେବା। କୋଶ୍ଚିନ୍ଟି ଏପରି, ସେ କହିଛି ବାର୍ଷିକ 4 ଶତକଡ଼ା ହାରରେ 6250 ଟଙ୍କା କେତେ ବର୍ଷ ପାଇଁ ବ୍ୟାଙ୍କରେ ଜମା ଦେଲେ 510 ଟଙ୍କା ସୁଧ ମିଳିବ? କୋଶ୍ଚିନ୍ଟି କରିବା ପୂର୍ବରୁ ଆମେ କ'ଣ କରିବା, କ'ଣ କ'ଣ ଡାଟା ଦେଇଛି ଆଗେ ଲେଖିଦେବା। ସେ ଦେଇଛି କ'ଣ? 4 ଶତକଡ଼ା ହାର, ଅର୍ଥାତ୍ ଆର୍ ଦେଇଦେଇଛି କେତେ? 4। ଆଉ କ'ଣ ଦେଇଦେଇଛି? ପି ଦେଇଦେଇଛି କେତେ? 6250 ଟଙ୍କା। ଆଉ କ'ଣ ଦେଇଦେଇଛି? ସୁଧ ବା ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଦେଇଛି। ସୁଧ ମାନେ ଏଇଠି ଚକ୍ରବୃଦ୍ଧି ସୁଧ ଦେଇଦେଇଛି କେତେ ଟଙ୍କା? 510 ଟଙ୍କା। ତାହେଲେ ଏତିକି ଦେଇଦେଇଛି। ଆଉ କ'ଣ ପଚାରିଛି ନା କେତେ ବର୍ଷ, ଏନ୍ କେତେ ପଚାରିଛି। ଆମେ ଏଇଠି ବାହାର କରିପାରିବା, ପି ଦେଇଛି ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି, ମାନେ ଏ ବାହାର କରିପାରିବା। ଏ କେତେ ହେବ ନା ଏ is equal to ଆମେ ଜାଣିଛନ୍ତି ପି ପ୍ଲସ୍ CI ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ପି ହେଉଛି 6250 ଯୁକ୍ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? 510 ଟଙ୍କା, ସମାନ କେତେ ହେଇଯିବ? 0 5 1 6 5 2 7, ଅତଏବ କେତେ? 6760 ଟଙ୍କା, 6760 ଟଙ୍କା। ଏତିକି ହେଇଗଲା ଏ। ତାହେଲେ ଆମେ ସୂତ୍ର ପକାଇବା ସମୂଳ ଚକ୍ରବୃଦ୍ଧି ସୁଧ ବା ଏ is equal କେତେ ହେବ? ଏ is equal to କେତେ ହେବ? P into 1 plus R by 100 whole to the power N. ତାହେଲେ ଏଠି ଏ କେତେ ହେଇଯିବ ନା ଏ is equal to 6770 ମୂଲ୍ୟ ବସେଇବା, is equal to P କେତେ ନା 6250 ଇଣ୍ଟୁ 1 ପ୍ଲସ୍ ଆର୍ କେତେ? ଆର୍ ହେଉଛି 4 ବିଭକ୍ତକ 100 ହୋଲ୍ ଟୁ the power N ବାହାରିବ। ତାହେଲେ ଏଇଟା ଏପଟକୁ ନେଇ ଆସିଲେ ଆମର କେତେ ହେଇଯିବ ନା 6760 ବିଭକ୍ତକ 6250 is equal to ଏଠି ହେଇଯିବ କେତେ? 100, ଏଠି 4 କାଟିଦେଲେ ମଧ୍ୟ 25 ହେଇଯିବ। ତାହେଲେ ଏଠି 1 25, 25 କେ 25 ଯୁକ୍ତ 1 whole to the power N. ତାହେଲେ ଏଇଟା ହେଇଯିବ କେତେ, ସମାନ କେତେ ନା ଏଠି 0କୁ 0 କାଟିଦେବା, ଏଇଠି ହେଇଯିବ 676 ବିଭକ୍ତକ 625 is equal to 26 ବିଭକ୍ତକ 25 whole to the power n। ତାହେଲେ ଆମେ ଏଇଠି କରିପାରିବା 676 ଆଉ 625 ହେଉଛି, 676 ହେଉଛି 26ର ବର୍ଗ ଆଉ 625 ହେଉଛି 25ର ବର୍ଗ, is equal to 26 ବିଭକ୍ତକ 25 whole to the power n। ତାକୁ ଆମେ କରିପାରିବା 26 ବିଭକ୍ତକ 25ର ହୋଲ୍ ଟୁ the power ବର୍ଗ is equal to 26 ବିଭକ୍ତକ 25 whole to the power n। ଅତଏବ ଏଇଠୁ ଏନ୍ is equal to 2 ବାହାରିଗଲା। ଅତଏବ ଏଠୁ ବାହାରିଲା କେତେ? N is equal to 2। ଅତଏବ ଆମର କେତେ ବର୍ଷ ପାଇଁ କହିଛି ନା 2 ବର୍ଷ ପାଇଁ ବାର୍ଷିକ 4 ଶତକଡ଼ା ହାରରେ 6250 ଟଙ୍କା 2 ବର୍ଷ ପାଇଁ ବ୍ୟାଙ୍କରେ ଜମା ଦେଲେ 510 ଟଙ୍କା ସୁଧ ମିଳିବ। ଫ୍ରେଣ୍ଡସ୍, ବୁଝିପାରୁଛନ୍ତି ନା? ଆସନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଯେଉଁଟାକି ସେଇ ପ୍ରକାର ସହଜରେ ଆମେ କରିପାରିବା। ଯଦି ଭଲ ଭାବରେ କ୍ୱେଶ୍ଚିନ୍ଟାକୁ ବୁଝିପାରିବା, ତାହେଲେ ଆମ ପାଇଁ ସେଇଟା ସହଜ ହେବ। ନ ବୁଝିପାରିଲେ ଆମକୁ କଷ୍ଟ ହେବ। ତେଣୁକରି କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଦେଖ, ସେ କହିଛି କୌଣସି ମୂଳଧନର 5% ହାରରେ 3 ବର୍ଷର ସରଳ ସୁଧ 540 ଟଙ୍କା। ତାହେଲେ ଏଠି ସରଳ ସୁଧ ଦେଇଦେଇଛି କେତେ? 540 ଟଙ୍କା। ସେଇ ମୂଳଧନର ସମାନ ସୁଧ ହାରରେ ଓ ସମାନ ସମୟରେ ଚକ୍ରବର୍ତ୍ତୀ ସୁଧ କେତେ ହେବ? ଅର୍ଥାତ୍ ଏଠି ଆମେ କ'ଣ କରିବା ନା ଦେଇଦେଇଛି କୌଣସି ମୂଳଧନର 5 ଶତକଡ଼ା ହାରରେ, ଅର୍ଥାତ୍ ଆର୍ ଦେଇଦେଇଛି, ଆର୍ ଦେଇଦେଇଛି 5, 3 ବର୍ଷର ଅର୍ଥାତ୍ ଟି ଦେଇଦେଇଛି ଏଠି କେତେ? 3। ସରଳ ସୁଧ 540 ଟଙ୍କା, ଅର୍ଥାତ୍ ଏଠି ସରଳ ସୁଧ ଦେଇଦେଇଛି, ଇଣ୍ଟରେଷ୍ଟ I is equal କେତେ ଦେଇଦେଇଛି? 540 ଟଙ୍କା। ତାହେଲେ ଆମେ ଜାଣିଛନ୍ତି ସରଳ ସୁଧର ସୂତ୍ର ଏଇଠି ପକାଇଦେଲେ ଆମେ ଏଠି ପି ବାହାର କରିଦେବା। ପି ବାହାର କରିଦେଲେ ଆମର ଏଠି ଚକ୍ରବୃଦ୍ଧି ସୁଧ ବାହାର କରିବା ପାଇଁ ସୁବିଧା ହେବ। ତାହେଲେ ଆମେ ଏଠି ପି ବାହାର କରିବାକୁ ହେଲେ ଆମେ ପି ଆମେ ଜାଣିଛନ୍ତି I is equal to P R T by 100। ତାହେଲେ ପି is equal to କେତେ ହେବ ନା I into 100 by R T। ତାହେଲେ I କେତେ ଏଠି? 540 ଗୁଣନ 100 ବିଭକ୍ତକ ଆର୍ କେତେ? 5 ଗୁଣନ ଟି କେତେ? 3। ତାହେଲେ 5ରେ କାଟିଲେ 20 ପଞ୍ଚା 100, 3ରେ କାଟିଲେ 3 କେ 3, 3 ଅଷ୍ଟା 24, 180। ତାହେଲେ ଏଠି କେତେ ହେବ? 18 ଦୁନେ 36। ତାହେଲେ କେତେ ହେଇଯିବ? 3600। ତାହେଲେ ପି ଏଠି ପି ବାହାରିଗଲା 3600 ଟଙ୍କା। ଆମକୁ କ'ଣ କରିବାକୁ ପଡ଼ିବ ନା ସେ କହିଛି ସେଇ ମୂଳଧନର ସମାନ ସୁଧ ହାରରେ ଓ ସମାନ ସମୟରେ ଚକ୍ରବୃଦ୍ଧି ସୁଧ କେତେ ହେବ। ଅର୍ଥାତ୍ ଏଇ ମୂଳଧନର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଚକ୍ରବୃଦ୍ଧି ସୁଧର ସୂତ୍ର କ'ଣ ନା ଚକ୍ରବୃଦ୍ଧି ସୁଧ କେତେ ପଚାରିଛି। ତାହେଲେ ଆମେ ଏଠି ସମୂଳ ଚକ୍ରବୃଦ୍ଧି ସୁଧ ବାହାର କରିଦେବା। A is equal to P into 1 plus R by 100 whole to the power n। N ହେଉଛି ଏଠି କେତେ? 3। ତାହେଲେ ପି କେତେ ନା 3600 ଗୁଣନ 1 ପ୍ଲସ୍ ଆର୍ କେତେ? 5 ବିଭକ୍ତକ 100 ହୋଲ୍ ଟୁ the power N କେତେ? 3। Is equal to କେତେ ହେବ ନା 3600 ଇଣ୍ଟୁ ଏଠି 5ରେ କାଟିଲେ 20 ପଞ୍ଚା 100, ତାହେଲେ ଏଠି ହେଇଯିବ 20, 20 କେ 20 ଯୁକ୍ତ 1 ହୋଲ୍ ଟୁ the power 3। ଏଠି ହେଲେ 3600 ଗୁଣନ 20ରେ 1 ମିଶାଇ ଦେଲେ 21 ବିଭକ୍ତକ 20 ଗୁଣନ 21 ବିଭକ୍ତକ 20 ଗୁଣନ 21 ବିଭକ୍ତକ 20। ତାହେଲେ 0 0 କଟିଯିବ, ଏ ଶୂନକୁ ଏ ଶୂନ କଟିଲା। ଏଠି 2ରେ କାଟିଲେ 18 ଦୁନେ 36, 18, 2ରେ କାଟିଲେ 9, ଏଠି ତାହେଲେ ଏଠି ହେଇଯିବ 21ରେ 21 ଗୁଣିବା, 21 ଗୁଣନ 21 ଗୁଣନ 21 ଗୁଣନ 9, ଆଉ କଟୁନି କିଛି। ତେଣୁକରି 21ରେ 21 ଗୁଣିଦେଲେ ଆମର କେତେ ହେଇଯିବ? 1 କେ 1, 1 ଦୁନେ 2, 2 କେ 2, 2 ଦୁନେ 4, ତାହେଲେ 1 2 2 4, 441 ଗୁଣନ 21, 1 କେ 1, 1 ଚଉ 4, 1 ଚଉ 4, 2 କେ 2, 2 ଚଉ 8, 2 ଚଉ 8, ତାହେଲେ କେତେ ହେଇଯିବ? 1 4 2 6, 8 4 12, 2 ରଖିନା ହେଲା 1, 8 1 9, ତାହେଲେ ଗୁଣନ 9, 9 କେ 9, 9 16, 54, 54 4 ହେଲା 5, 9 ଦୁନେ 18, 5 23, 23ରୁ 3 ରଖିନେଲା 2, 9 9 81, 22 81, 82, 83। ତାହେଲେ କେତେ ହେଇଯାଉଛି? 8 3 3 4 9 ବିଭକ୍ତକ 20, 8 3 3 4 9 ବିଭକ୍ତକ 20। ତାହେଲେ 20 ହରିଦେଲେ ଏଠି କେତେ ହେଇଯିବ ନା ଏଠି 20 ହରିଦେଲେ 20 ଚଉ 80, 33, 20 କେ 20, ଆଉ କେତେ ହେଇଯିବ ନା 13, 13 ହେଲେ 134, 220, 100, 120, 4 3 2 1, 149, 20 ସତା 140, 9 ଦଶମିକ 90, 20 ଚଉ 80, ତାହେଲେ 10 100, 20 ପଞ୍ଚା 100। ତାହେଲେ କେତେ ହେଇଗଲା ନା 4167.45, ଏତିକି ଟଙ୍କା ଏତିକି ପଇସା। ତାହେଲେ ଏତିକି ଟଙ୍କା ଏତିକି ପଇସା କ'ଣ ହେଲା ନା ସମୂଳ ଚକ୍ରବୃଦ୍ଧି ସୁଧ। କିନ୍ତୁ ସେ ପଚାରିଛି ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ କେତେ ନା ସମୂଳ ଚକ୍ରବୃଦ୍ଧି ସୁଧ ଫେଡ଼ାଣ ମୂଳଧନ, ଅର୍ଥାତ୍ 4167.6545 ଫେଡ଼ାଣ 3600, ତାହେଲେ ଦଶମିକ 45, 7 6, 11ରୁ 6 ଗଲେ 6 5 11, ତାହେଲେ 567 ଟଙ୍କା 45 ପଇସା ହେବ ସମୂଳ ଚକ୍ରବୃଦ୍ଧି ସୁଧ, ସରି ସୁଧ କେବଳ 567 ଟଙ୍କା 45 ପଇସା। ଓକେ, ଦେଖ ପିଲାମାନେ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତେଣୁକରି ଆଉ ରେଷ୍ଟ ଗୁଡ଼ାକ ଆର ପାର୍ଟରେ ଆମେ ନେଇ ଆସିବା। ଆଉ ତୁମେମାନେ ମନ ଦେଇ ପାଠ ପଢ଼, ଆଉ ଯଦି ଭଲ ଲାଗୁଛି ମୋ ଚ୍ୟାନେଲକୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର, ତ ଯାହାଦ୍ୱାରା ତୁମର ଅଲଗା ସାଙ୍ଗମାନେ ମଧ୍ୟ ଦେଖିପାରିବେ। Thank you.